ବ୍ରହ୍ମନାଥ।
ବସିବୁନି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଗୋଟେ ପଦ୍ୟ ପଢ଼ିବା, ତା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ କହୁଛି। ଧର ଗୋଟେ ଦୁଇ ଜଣ ଶିଶୁ ସାଙ୍ଗ ହେଇକି ଖେଳୁଥିଲେ, ଜଣଙ୍କ ନାଁ ରହିମ ଆଉ ଜଣଙ୍କ ନାଁ ଗୋପାଳ। ସାଙ୍ଗ ହେଇକି ଖେଳିଲା ବେଳେ ଗୋପାଳ ରହିମକି ଟିକେ ଠେଲିଦେଲା, ରହିମ ତଳେ ପଡ଼ିଗଲା ଆଉ ତା ମୁଣ୍ଡ ଫାଟିଗଲା, ରକ୍ତ ଟିକେ ବୋହିଲା। ବୋହିଲା ପରେ ସେଠି ସବୁ ପିଲାମାନେ ଏକାଠି ହେଇକି ଥିଲେ, ପାଟି କରିଲେ, କହିଲେ ଏ ରହିମର ରକ୍ତ ବାହାରିଲାଣି, ମୁଣ୍ଡ ଫାଟିଗଲାଣି। ଏହି ସମୟରେ ଏ କଥାଟି ତା ମା କାନରେ ପଡ଼ିଗଲା। ମା ଧାଇଁ ଧାଇଁକି ଆସିଲା। ଆସିକି ଦେଖିଲା ବେଳକୁ ପୁଅର ଏ ଅବସ୍ଥା, ମୁଣ୍ଡ ଫାଟି ଯାଇଛି ଏବଂ ଧାର ଧାର ରକ୍ତ ବୋହୁଛି। ଏହାକୁ ଦେଖିକି ମା ବହୁତ କଷ୍ଟ ଲାଗିଲା ଏବଂ ମା ସେ ତାକୁ ପୁଅକୁ କୋଳେଇ ଆଣିଲା। ଆଣି ସେ ଯେଉଁ ରକ୍ତ ପୋଛି ପଡ଼ିଥିଲା ତାକୁ ପୋଛିଦେଲା, ମୁଣ୍ଡ ଫାଟି ଯାଇଥିବା ସ୍ଥାନକୁ ଚାପିକି ଧରିଲା ଏବଂ ଧନ ନିଧି ମାର ଯେଉଁ ସ୍ନେହ ଡାକ, ଏ କ'ଣ ହେଲା ମୋର, କାହିଁକି ଏମିତି ହେଲା, ଆଉ ତୋତେ କଷ୍ଟ ଲାଗୁଛି କେମିତି, ବିଭିନ୍ନ ପ୍ରକାର କଥା ତାକୁ ପଚାରିଲା। ପରେ ପିଲାଟି କହିଲା, ନା ମୋତେ ଗୋପାଳ ପେଲି ଦେବାରୁ ମୋର ଏମିତି ହେଇ ଅବସ୍ଥା ହେଲା, ମୋର ବିଶେଷ କିଛି କ୍ଷତି ହେଇନି, ମୋ ମା ମନ ଦୁଃଖ କରନା। ତେଣୁ ମୋ କହିବା କଥା, ମାର ସବୁବେଳେ ବାତ୍ସଲ୍ୟ ମମତା ପିଲାମାନଙ୍କ ପ୍ରତି ଥାଏ। ସେଇଭଳି ଆଜି ଆମେ ଗୋଟେ ବିଷୟ ପଢ଼ିବାକୁ ଯାଉଛନ୍ତି। ସେ ବିଷୟଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଆଧାରିତ। କୃଷ୍ଣ ମଥୁରାପୁରକୁ ଯିବେ, କଂସ ଡାକିଛି, ଧନୁଯାତ୍ରା ଉତ୍ସବ ହେଉଛି, ସେ ଉତ୍ସବରେ ଯୋଗ ଦେବା ପାଇଁ। ମାଙ୍କର ମନରେ ପୁତ୍ର ପ୍ରତି ବିଭିନ୍ନ ପ୍ରକାର କଥା, ବାତ୍ସଲ୍ୟ ମମତା ସବୁ ମନେ ପଡ଼ିଛି ଯେ ପୁଅ ତୁ ମଧୁପୁର ବା ମଥୁରାପୁରକୁ ଗଲେ ମୁଁ କିପରି ରହିବି, ମୁଁ କିପରି ବଞ୍ଚିବି, ମୁଁ ତୋତେ ଦଣ୍ଡେ ନିମିଷେ ନ ଦେଖିଲେ ମୋର ଜୀବନ ରହିବ ନାହିଁ, ମୁଁ ତୋତେ କେବେ ହେଲେ ପାଶୋରି ପାରିବି ନାହିଁ। ଏଇଭଳି ମା ଚିନ୍ତା କରିଛନ୍ତି ଏବଂ କୃଷ୍ଣଙ୍କ କଥାକୁ ସବୁ ପୂର୍ବ କଥାକୁ ସବୁ ମନେ ପକାଇଛନ୍ତି। ସେଇଭଳି ପୂର୍ବ କଥାକୁ ମନେ ପକାଇ ମା ଯେତେବେଳେ ସବୁ କଥା ଭାବିଛନ୍ତି ଏବଂ କୃଷ୍ଣ ଚାଲିଯିବା କଥାଟା ସ୍ଥିର ହେଇଯାଇଛି ଏବଂ ସିଦ୍ଧାନ୍ତ ହେଇଛି ନିଶ୍ଚିତ କୃଷ୍ଣ ଧନୁଯାତ୍ରା ଦେଖିବା ପାଇଁ ମଥୁରାପୁରକୁ ଯିବେ, ସେଥିପାଇଁ ମା ତାଙ୍କ ମନ ଦୁଃଖ ହେଇଛି ଏବଂ ପୁଅକୁ ସ୍ନେହ ସହାନୁଭୂତିରେ ଡାକିଛନ୍ତି ଦୁଃଖୀଧନ ନୀଳମଣି। ଦୁଃଖୀଧନ ଇଏ ହେଉଛି ମା ମାନେ ସବୁ ଶ୍ରଦ୍ଧାରେ ଡାକନ୍ତି, ବିଭିନ୍ନ ପ୍ରକାର ଡାକ, ଦୁଃଖୀଧନ, ନୀଳମଣି, ଗଳାମାଳି, ଏସବୁ ଜିନିଷ ଏଇଭଳି ଭଲ ମଧୁରତା, ସ୍ନେହ, ବାତ୍ସଲ୍ୟ ମମତାର ଡାକ ମା ମାନଙ୍କର ଥାଏ। ସେ ଡାକିଛନ୍ତି। ଏ କବିତାଟିକୁ ଲେଖିଛନ୍ତି ଯେ ବୈଷ୍ଣବ ପାଣି, ସେ ଜଣେ ଭଲ ଦିଗ୍ଦର୍ଶକ କବି ଏବଂ ସେ ବି ଏ କବିତାରେ ମା ଏବଂ ପୁଅ ମଧ୍ୟରେ ବାତ୍ସଲ୍ୟ ମମତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ମା କିପରି ପୁଅକୁ ଗୋଟିଏ ମୁହୂର୍ତ୍ତ ଭୁଲି ପାରେ ନା, ଏ ପ୍ରତି ପଦଟିରୁ ତାଙ୍କର ଜଣାପଡ଼ୁଛି। ତେଣୁ ଆମେ ଏ କବିତାର ଦୁଇ ତିନୋଟି ପଦ ହେଉଛି ଆବୃତ୍ତି କରିବା, ତାପରେ ଆମେ ଅର୍ଥ କରିବା। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଯେତେବେଳେ ଭଗବାନ କୃଷ୍ଣ ପ୍ରତିଦିନ ଗାଈମାନଙ୍କୁ ନେଇ ଜଙ୍ଗଲକୁ ଯାଆନ୍ତି ଚରେଇବା ପାଇଁ, ସନ୍ଧ୍ୟା ପୂର୍ବରୁ ଟିକେ ଫେରିବା ବିଳମ୍ବ ଯଦି କୌଣସି ଦିନ ହୋଇଯାଏ, ମା ଦ୍ୱାର ମୁହଁରେ ଜଗିକି ବସିଥାନ୍ତି ବା ଗାଁ ମୁଣ୍ଡ ପର୍ଯ୍ୟନ୍ତ ପଳେଇ ଆସନ୍ତି, ମୋ ପୁଅ କାହିଁକି ଆସିନି। ତେଣୁ ଯେତେବେଳେ କୃଷ୍ଣ ଯିବା କଥା ସ୍ଥିର ହେଇଛି ଯେ ମଥୁରାପୁରକୁ ଯିବେ, ସେଥିପାଇଁ ମା କହିଛନ୍ତି ହେ ନୀଳମଣି। ନୀଳମଣି ଅର୍ଥ ଉଜ୍ଜଳ ପଦାର୍ଥ, ଯେଉଁଟା ମଣି ସଦୃଶ, ଯେଉଁଟା ହେଉଛି ମୂଲ୍ୟବାନ ପଦାର୍ଥ ଏବଂ କୃଷ୍ଣଙ୍କର ରଙ୍ଗ ବହୁତ ଉଜ୍ଜଳ ମଣି ପରି, ସେଇଥିପାଇଁ ତାଙ୍କୁ ମା ଶ୍ରଦ୍ଧାରେ ନୀଳମଣି ବୋଲି ଡାକିଛନ୍ତି। ଆଉ ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ ମୋତେ ମା ବୋଲି କିଏ ଆଉ ଡାକିବ? ଆଉ ଏଇ ଗୋରୁଙ୍କୁ ନେଇ କିଏ ଜଙ୍ଗଲକୁ ଯିବ ଚରେଇବା ପାଇଁ? ଆଉ ମୁଁ କାହା ପାଇଁ ଦ୍ୱାର ପଥରେ ଜଗିକି ବସିବି? ତାପରେ ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କିଏ ଖେଳିବ କାଳି ପନ୍ଥେ।
ଯେବେ ବିକା ଆସିବ କୋଳି, ମା ପୁଣି ତା ନିଜ ବାତ୍ସଲ୍ୟ ମମତାକୁ ପ୍ରକାଶ କରିଛନ୍ତି ଯେ ଯେତେବେଳେ କୋଳି ବିକା ଆସିବ, ମୋ ନିକଟରେ କିଏ ଅଳି କରିବ, କାନ୍ଦିବ ଆସିକି, ମା ମୋ ପାଇଁ କୋଳି କିଣିଦିଅ ଆଉ ମୁଁ କୋଳି ଖାଇବି, ଏଇଭଳି ଅଳି କିଏ ମୋ ନିକଟରେ ଆଉ କରିବ? ତୁ ଯଦି ମଥୁରାପୁର ଚାଲିଯିବୁ, ଏଇଭଳି ଅଳି ତ ଆଉ କେହି କରିବେ ନାହିଁ। ଆଉ ମୁଁ ଚଳି ହେଉଥିଲେ ଧୂଳି ବୋଳି ହୋଇ, ମୁଁ ଯଦି ବିରକ୍ତ ହେଉଥିବି କି ତୋ ଉପରେ ରାଗୁଥାଏ, ତୁ ନିଜ ଶରୀରରେ, ସର୍ବାଙ୍ଗ ଶରୀରରେ ଧୂଳି ବୋଳି ହୋଇକି ଆସିକି ମୋ କାନି ପଣତକୁ ଧରିକି ଖେଳୁ। ମା ପିନ୍ଧିଥିବା ଶାଢ଼ୀର ଶେଷ ମୁଣ୍ଡଟାକୁ ପଣତ କାନି କହନ୍ତି। ସେ ପଣତ କାନିକୁ ଧରି ବିଶେଷ କରି ପିଲାମାନେ ବେଶୀ ଖେଳନ୍ତି। ଏଭଳି ଖେଳିବ କିଏ ଆଉ ମୋ ନିକଟରେ ଅଳି କରିବ କିଏ? ଏଥିରୁ ଜଣାପଡ଼ୁଛି ଯେ ମା କିପରି ଭାବରେ କୃଷ୍ଣଙ୍କୁ ଭଲ ପାଆନ୍ତି, କେତେ ସ୍ନେହ କରନ୍ତି, କେତେ ଆଦର କରନ୍ତି ଆଉ କେତେ ଶ୍ରଦ୍ଧା କରନ୍ତି, ଏ କଥାରୁ ଜଣାପଡ଼ୁଛି। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେଯିବ ହାତେ। ଯଦି ଯେବେ ଦହି ମୁହାଁ ହୋଇବ, ଦଧି ମନ୍ଥନ କଲାବେଳେ ମା, ଭଗବାନ କୃଷ୍ଣ କ'ଣ କରନ୍ତି ନା, ସେ ଯେଉଁ ଦଧି ହାଣ୍ଡିରେ ମା ଦଧି ମନ୍ଥନ କରୁଥାନ୍ତି, ସେଠି ହାତ ପୁରାଇ ପୁଳା ପୁଳା ଲହୁଣୀ ଆଣିକି ଖାଇଦିଅନ୍ତି। ମା କହିଲେ, ମୁଁ ଦଧି ମନ୍ଥନ କଲାବେଳେ ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ ଆଉ କିଏ ଲହୁଣୀ ଏ ଦଧି ହାଣ୍ଡିରୁ ଖାଇବ? ଆଉ ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେଯିବ ହାତେ। ମୁଁ ଯେତେବେଳେ ଗାଈ ଦୁହିଁବା ପାଇଁ ପ୍ରସ୍ତୁତ ହେବି, ସେତେବେଳେ ତୁ ଆନନ୍ଦିତ ହେଇ ଶିକା ଏବଂ ଛନ୍ଦ ନେଇ ଆଉ ମୋ ନିକଟରେ ଯାଇକି ପହଞ୍ଚି ଯାଉ। ଏଭଳି ପୂର୍ବ ପ୍ରସ୍ତୁତି କାର୍ଯ୍ୟ ମୋ ପାଇଁ ଆଉ କରିବ କିଏ? ଛନ୍ଦ ହେଲା ଯେ କି ଗାଈର ପଛ ଗୋଡ଼କୁ ବାନ୍ଧି ଦିଅନ୍ତି। ଗାଈକୁ ଦୁହିଁଲା ବେଳେ ତାର ପଛ ଗୋଡ଼କୁ ବାନ୍ଧି ଦିଆଯାଏ ଗୋଟିଏ ଦଉଡ଼ିରେ, ସେଇଟା କୁହନ୍ତି ଛନ୍ଦ। ଆଉ କିଏ ନେଇକି ଯିବ? ଏଇଭଳି କଥା ସବୁ ମା ମନେ ପକେଇଛନ୍ତି ଏବଂ ମାଙ୍କର ବାତ୍ସଲ୍ୟ ମମତା ଅତି ଅତୁଟ, ଯେଉଁ କଥା କି ମା ସବୁ କୃଷ୍ଣଙ୍କର ସବୁ ପୂର୍ବ କଥାକୁ ମନେ ପକେଇକି ଭାଳି ହେଇଛନ୍ତି ଯେ କି ସେ ଚାହୁଁନାହାନ୍ତି ଯେ ଭଗବାନ କୃଷ୍ଣ ମଥୁରାପୁରକୁ ଯାଉ, କାରଣ କଂସ ହେଉଛି ଜଣେ ଦୁର୍ଦ୍ଦାନ୍ତ ବ୍ୟକ୍ତି, ସେ ଡାକି ନେଉଛି ଆଉ ମୋ ପୁଅର କିଛି କ୍ଷତି ସାଧନ କରିବ, ଏଇ ଉଦ୍ଦେଶ୍ୟ ବି ମାଙ୍କ ମନରେ ରହୁଛି। ପଛରେ ପାପ, ଆଗେ ପାପ ଏବଂ ପଛରେ ପୁଣ୍ୟ କଥା ବି ଆସୁଛି। ତେଣୁ ଏଇ କଥାକୁ ଚିନ୍ତା କରି ମା ଚାହୁଁଛନ୍ତି ମୁଁ କିପରି ମୋର ପୁଅ କେମିତି ମଥୁରାପୁରକୁ ନ ଯାଉ, ଆଉ ଯଦି ସେ ଯାଏ ତାହେଲେ ଏଇ କଥା ଗୁଡ଼ିକ ସବୁ ମା ମନରେ ଭାବୁଛନ୍ତି, ମୋ ନିକଟରେ ଏଭଳି କଥା ଆଉ କିଏ କହିବ। ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ି ଥାଏ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଯେତେବେଳେ ଦାଣ୍ଡକୁ ଖେଳି ପୁଣି ତାପରେ ମା ସରିଗଲାଣି। ତାପରେ ମା ଚିନ୍ତା କହିଛନ୍ତି, ତୁ ଯେତେବେଳେ ଦାଣ୍ଡକୁ ଖେଳିବାକୁ ଯାଉ, ସାଙ୍ଗସାଥିମାନଙ୍କ ସହିତ ଖେଳୁ, ଧୂଳି ଖେଳରେ ମାତି ଯାଉ ଏବଂ ତୋ ମୁଣ୍ଡରେ ଧୂଳି ପଡ଼ିଥାଏ, ମୁଁ ଆସିକି ମୋ ତୋ ସାଙ୍ଗସାଥି ତୋ ସହିତ ଯଦି କେହି କଳି କିମ୍ବା ଝଗଡ଼ା କରିଥାନ୍ତି, ତୁ ଆସିକି ମୋ ନିକଟରେ ପହଞ୍ଚି ଯାଉ ଏବଂ କଇଁ କଇଁ ହେଇ କାନ୍ଦି ମୋତେ କହୁ, ମୋ ସାଙ୍ଗମାନେ ମୋତେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ଏଇଭଳି କଥା ଆଉ କିଏ କହିବ? କାରଣ ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ ଏଇଭଳି କଥା ଆଉ କେହି କହିବେ ନାହିଁ। ଏଭଳି ସ୍ନେହପୂର୍ଣ୍ଣ କଥା କୌଣସି ସନ୍ତାନ ତା ମା ନିକଟରେ ପ୍ରକାଶ ଆଉ କରିବ ନାହିଁ ବୋଲି ଯଶୋଦା ଭାବିଛନ୍ତି ଆଉ ଚିନ୍ତା କରିଛନ୍ତି, ଯଦି ତୁ ଯିବୁ ତାହେଲେ ମୁଁ ସବୁଦିନ ପାଇଁ ତୋତେ ଭାଳି ହେବି। ଶେଷ ପଦରେ ସେ କହିଛନ୍ତି, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ତୁ ଯଦି ମଧୁପୁରକୁ ଅଥବା ମଥୁରାପୁରକୁ ଯିବୁ, ତାହେଲେ ମୁଁ କାହା ମୁଖ ଅନାଇକି ବଞ୍ଚିବି? କାହାକୁ ମୁଁ ଆଉ ଖୋଜିବି? କିଏ ସବୁ କାହାକୁ ମୁଁ ଆଉ ଲବଣୀ ଖାଇବାକୁ ଦେବି? କାହାକୁ ଆଉ କିଏ କିଏ ଶିକା ଏବଂ ଛନ୍ଦ ନେଇକି ଯିବ ମୁଁ ଗାଈ ଦୁଇଲା ବେଳେ? ସମସ୍ତ କଥାକୁ ମା ମନେ ପକେଇଛନ୍ତି। ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ତୁ ଯଦି ମଧୁପୁରକୁ ବା ମଥୁରାପୁରକୁ ଯିବୁ, ମୁଁ କାହା ମୁଖକୁ ଦେଖିକି ଏ ଜୀବନକୁ ଅତିବାହିତ କରିବି? କହେ ବୈଷ୍ଣବ ନିଶ୍ଚୟ ନିଶ୍ଚୟ ଯିବ ଯିବ। ମା ଯଶୋଦା କହିଛନ୍ତି, ତତେ ମୁଁ ନ ପାଇଲେ ଝୁରି ହେଇ ମୋ ଜୀବନ ନିଶ୍ଚିତ ଚାଲିଯିବ। ମୁରୁଛିବି ଗଳା ମାଳି କେମନ୍ତେ, ମୁଁ ତତେ କିପରି ଭାବରେ ତ୍ୟାଗ କରିବି? ଗଳାମାଳି ମାନେ ପିନ୍ଧନ୍ତି ଯେଉଁ ମାଳ ଗଳାରେ, ସେଟା କୁହନ୍ତି ଗଳାମାଳି। ଆଉ ମା ବି ସ୍ନେହରେ ପିଲାକୁ ଡାକେ ଗଳାମାଳି ବୋଲି। ତେଣୁ ଶେଷରେ ମା ଯଶୋଦା କହିଛନ୍ତି, ତୁ ଯଦି ଚାଲିଯିବୁ ମଧୁପୁରକୁ, ମୁଁ କେବେ ହେଲେ ତତେ ଭୁଲି ପାରିବି ନାହିଁ ଏବଂ ତତେ ସଦାସର୍ବଦା ମନେ ପକାଇ ଝୁରି ହେଉଥିବି, ଏ କଥା କହିଛନ୍ତି। ତା ଭିତରେ ଆମେ କେତେ ଗୁଡ଼ିଏ ଶବ୍ଦାର୍ଥ ଲେଖିଦେବା। ଦୁଃଖୀଧନ କରି ଡାକିଛନ୍ତି। ନୀଳମଣି। ଚଳିବା, ରାଗିବା ବା ବିରକ୍ତ ହେବା। କାନିପଣ। ଶାଢ଼ୀର ଅଗ୍ରଭାଗର ଗୋଟିଏ କୋଣ। ଛନ୍ଦ। ଗାଈର ପଛ ଗୋଡ଼କୁ।